କଞ୍ଚା କଣ ପେଲି ପାରୁନି। ଏ ଟ୍ରେନିଂ ନା ଏଇଠି।
ନା ନା, ଏଟା ହବନି। ଏଟା ପୁରା ଦି ଜଣଙ୍କ ଷ୍ଟାମିନା କମିଯିବ।
ଏଇଠି ଘର ମାଲିକ।
Hello guys, welcome back to my video. ତ ଗାଇସ୍, ତ ଆଜି ହେଉଛି ଘର କାମ ହେବାକୁ ଯାଉଛି। କ'ଣ ହେବ ତମେ ଜାଣିନାହୁଁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ପୁରା ଏତିକି ପୁରା ଘର ଉଠି ସାରିଲାଣି, ପୁରା କମ୍ପ୍ଲିଟ୍ ହେଲାଣି, ପୁରା ଅଧା ଲେବୁଲ୍ର। ତ ଆଉ ଅଳ୍ପ ଲେବୁଲ୍ ହେଲା ପରେ ଲିଉଣ୍ଟା ବସିବ। ତ ଆମର ଏଇଠି କାମ ଜୋରଦାର ଚାଲିଛି। ଇଏ ହେଉଛି ଅଲ୍ଟ୍ରା ପ୍ରୋ ଲେବୁଲ୍ର ବାଲି ପକେଇବା। ଇଏ ହେଉଛି ମାନେ ଅଧିକ କଥା କୁହା। ଆକୁ ତ ଚିହ୍ନି ନଥିବେ ଇଏ କିଏ, ମୁଁ ବି ଚିହ୍ନି ନାହିଁ। କ'ଣ କହୁଛୁ? ତତେ କଣ ପଚାର ହେଉଛି, କ'ଣ ପଛକୁ ଅନଉଛୁ? ହାଁ, କ'ଣ କହୁଛୁ? ବଡ଼ ପାଟିରେ କ'ଣ ଶୁଭୁନି। ହଁ, ପୁରା ସାର୍ଟ ପ୍ୟାଣ୍ଟ ପୁରା ଖୋଲିକି କାମ ଚାଲିଛି ଜୋରଦାର, ଅଲଗା ପ୍ରକାର। ମୋ ଷ୍ଟାର୍ଟ ହେଇଗଲା, ମୋ ଷ୍ଟାର୍ଟ ହେଇଗଲା ଯେ ବାଉଁଶ କୋଉଟା ନେବା ଜାଣି ହେଉନି। ଆ ଭାଇ, ଆ ଭାଇ, ଫାଇନାଲି ଗାଇସ୍, ଆମର ଏଇ ଦୁଇଟା ବାଉଁଶ ବାହାରି ଯାଇଛି। ତ ଦୁଇଟା ବାଉଁଶ ନୁହଁ, 2 ଲକ୍ଷ ଟଙ୍କାର ବାଉଁଶ ବାହାରି ଯାଇଛି। ତ ଏବେ ଆମର ଯିବ। କୋଉଠି ଭାଇ? ଦେଖାଉନି ମୋତେ, ଦେଖାଉନି।
ଏଇ ଗାଡ଼ିଟା କାହାର?
ଏଇ ଗାଡ଼ିଟା କାହାର ଜମା ଜାଣିଛି କି? ସେଟା ଟିକେ କରିଦେଉନୁ। ଏଠି ଦୁଇଟା ପକେଇ ଦେଇଥାନ୍ତୁ। ତ ଗାଇସ୍, ଏମିତି କେବେ ଆପଣମାନେ ଦୃଶ୍ୟ ଦେଖିନଥିବେ, ତ ଆପଣମାନଙ୍କୁ ଆଜି ମୁଁ ଦେଖିବା ପାଇଁ ଯାଉଛି। ଚାଲନ୍ତୁ ବର୍ତ୍ତମାନ ଘର କତିକି ପହଞ୍ଚିବା। ଏମିତି ଦୃଶ୍ୟ ହେଇଛି, ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ।
ବର୍ତ୍ତମାନ ଆମର
ତ ଗାଇସ୍, ଆମର ଏଠି ପୁରା ଡଷ୍ଟ ଗୋଟେ ପକା ହେଇଛି। ତାପରେ ତାର ଫାର ମାନେ ବାଜି ପୁରା ଛିଞ୍ଚତର ହେଇଯାଇଛି। ତ ବାଉଣ୍ଡ୍ରି ବି ଫାଟି ଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଫାଟି ଯାଇଛି। ହେଉଛି ପୁରା ଅଲଗା ପ୍ରକାର ଭଳିଆ। ତ ଆମେ ବର୍ତ୍ତମାନ ଯାଇଥାନ୍ତୁ ଟିକେ କାମକୁ।
ତଥାପି ଆହୁରି ବାଲି ଖୋଲି ଅଧା ଭାଙ୍ଗିଗଲା।
କି ବାବା ଟେକିଲା କେଜାଣି? ଲାଇନ୍ ହେଲାଣି, ଏପଟେ ବି ଦେଇଛି ପକେଇ।
ସିଏ ଢାଳିବ ତମ ଆମର ଭୁଲ ନା? ଆମେ କାହିଁ ଏତେ ଜକେଇ ଢାଳୁଥିଲେ କି ପଇସା କମ କରି? ଆମେ କ'ଣ ଥିଲୁ? ଆମେ ଯାଇଥିଲୁ ବଗିଆ।
ସିଧାରେ ପକେଇ ଦେଇଥାନ୍ତା, ସବୁ ଯାକ ଯାଇଥାନ୍ତା।
ପତା ଆମ ତାର ଥିଲା।
ସେଇଟା ରାସ୍ତା କରୁକୁ ଲଗେଇକି।
ଦେଖନ୍ତୁ, ଏଇଠି ଗୋଟେ ଛୁଆ ଚଢ଼ିଛି।
ପିଜୁଳି ପାରୁଛି।
ପିଜୁଳି ଚୋର ଆପେ।
ଗୋଟେ।
ଦେ ଗୋଟେ ଫିଙ୍ଗି ଭାଇ। ଶୁଣୁନାହିଁ ଆଉ, ଚାଲେ।
ଫିଙ୍ଗିବୁ ନା କ'ଣ ଗୋଟେ?
କହିଲା ନାହିଁ।
ଏଇଟା କ'ଣ ଦେଖାଯାଉଛି ମତେ? ଏଇଠୁ ତିନିଟା ଆଗ ଚାରିଟା ପାଞ୍ଚଟା ବଳିଛି। ନାଇଁ, ଜମା କହିବୁନି, କହିବୁ ଦେବିନି।
ଗଳି ପଡ଼ିବ ତଟି।
ଦେ ଉପାଡ଼େ। ହଁ, ରହ ରହ, ମୁଁ ଯାଉଛି ଦବୁ।
ଗୋଟେ କ'ଣ ଦେବୁ? ଯାଉ ଯାଉ ଦୁଇଟା ଦେବୁ, ଦୁଇ ଜଣଙ୍କର। ଭଲସେ ଦେଖିକି ଦେବୁ ଗୋଟେ। ଆଉ କଷି ଗୁଡ଼ା ଦେବୁ, ଖାଇ ହେବନି। ବଡ଼ ବଡ଼ ଦେଖିକି ଦେବୁ। ଆଉ ଆପି ଠକୁଆ।
ଦେ, ଏଇଟା କଷି ଗୁରା।
ଏମିତି କ'ଣ ପିଜୁଳି ହେଇଯାଇଛି ଅବସ୍ଥା।
ତ ଗାଇସ୍, ଏଠି ଆମର ବର୍ତ୍ତମାନ ସବୁ କାମରେ ବିଜି ଅଛନ୍ତି।
କାଳେ ମୁଁ ଆସି ବେଗି ଦେଇଛି।
କାଳେ ବେଜି ଭିଡ଼ିଓ କରିବା ପାଇଁ ତ କେହି ନାହାନ୍ତି, ଗୋଟେ ବଗି ମାରିବୁ ନା ଟିକେ କରିବୁ।
ମତେ କହିଥିଲେ ମୁଁ କରିଦେଇନଥାନ୍ତି।
ତତେ ବା ସେ ଏଇଠି ତ ତୁ ବାଲି ପକଉଥିଲୁ, ତ କହିଲୁ ନେ ଭିଡ଼ିଓଟା କର ବୋଲି କଲୁ, ତୁ ଆଉ ମନା କଲୁ ବା କରିପାରିବିନି କହିଲୁ।
ଯେତେବେଳେ କାମ ଅଧିକ ହଉଥିବ ହେଟା କରିବି।
ଆରେ କାମ ସହିତ ଟିକେ ଏ କାମ ବଢ଼ିବା ଦରକାର ନା ଆଉ। ମୁଁ ବେଲଚା 2ଟା ଖଣ୍ଡେ ଆଣେ, ଏଥିରେ ମିଶିକି ବାହିଦେବା।
ବେଲଚାରେ ଏରା ହଉନି, ଫାଉଡ଼ା ଆଣେ, ଗବା ଗବ।
ଫାଉଡ଼ା ବେଲଚା କେତେଟା, ଫାଉଡ଼ା କେତେଟା?
ଫାଉଡ଼ା ଦିଟା, ଫାଉଡ଼ା ଦିଟା, ବେଲଚା ଦିଟା। ଏଇ ତମ ବାପା ହେରିକା ଯୋଉ ବଗି ମାରି ଯାଆନ୍ତି ଏଭଳି ଏଭଳି ବେଲଚା, ସେଇଟା ଆଣେ ନା ଫାଉଡ଼ା ସେଇଟା ଆଣେ, ଗବା ଗବା।
ଆରେ ଓଜନ ଯେତିକ ଟେକିବି କେତିକ? ଏଟା 5 କିଲୋ ଲେଖା ଭଳିଆ।
10 କିଲୋ ହଉ।
ଏଇଟା ଆମର ୟୁଟ୍ୟୁବର ଭାଇ।
ଜୋରଦାର।
କ୍ୟାମେରାମ୍ୟାନ୍ ନେଭର ଡାଇସ୍, କେବେ ମରିବନି ନା, ଭିଡ଼ିଓରେ ଯିଏ ଥିବ ମରିଯିବ।
ଜଲ୍ଦି ଜଲ୍ଦି ସାର। ପୁଣି ଆଡ଼େ ଇଏ ଡାକିଲାଣି,
ଠିକ କଥା।
ଜଲ୍ଦି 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 ଜଲ୍ଦି।
ଜଇ ଡାକିଲାଣି। କରାଟ ବଜାର
ଖାଲି ପାଦ ନା ଟିକେ ପଶୁନି ଟିକେ ମାଲଟା।
ଏଇଠି ଗୋଟେ, ତାପରେ ଏଠି, ତାପରେ ସେଠି।
କୁହନା କୁହନା।
କୁହନା କୁହନା।
ଦନ୍ତା କଣ ପେଲି ପାରୁନି।
ପେଲିବନି କି ଆସି ମତେ ଟିକେ ଶିଖ।
ତୁ ପେଲିବ କିଛି କାମ।
ଏ ଟ୍ରେନିଂ ନା ଏଇଠି।
ନା ନା, ଏଟା ହବନି, ଏଟା ପୁରା ଦି ଜଣଙ୍କ ଷ୍ଟାମିନା କମିଯିବ।
ମାମୁଁ
ଏଇଠି ଘର ମାଲିକ।
ମାଲିକ, ଜୋରଦାର କାମ ଚାଲିଛି।
ହଁ, ୟୁଟ୍ୟୁବର ନିଜେ ୟୁଟ୍ୟୁବର ବେଲଚା ମାରୁଛି, କିଛି ହବନି। ଘର ମାଲିକ ବେଲଚା ମାରୁଥିଲା ଟିକେ।
ହଁ, ଆମେ अलग लेवल का बंदा है। हम कहाँ करें?
ଏଠି ଗୋଟେ ଟ୍ରିପ୍ ପଶିଲାଣି, ଟ୍ରାକ୍ଟର ଟ୍ରିପ୍।
ଗୋଟେ ଟ୍ରିପ୍ ମାଲ ଲୋଡ ହେଲାଣି ଭିତରେ, ଦେଖିବା। ହଁ, ଟ୍ରାକ୍ଟର ଟ୍ରିପ୍ ହେଇଯିବ ନା।
ଏମିତି ମାଇଲା ବେଳକୁ 20 ବର୍ଷ
ଆମେ ଦେଖା ହଉଛୁ ଆପଣଙ୍କ ସାଙ୍ଗରେ ଗୋଟିଏ ବ୍ରେକ୍ ପରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏତିକି ମାଲ ବଞ୍ଚୁଛି।
ତ ଏଇ ବ୍ରେକ୍ରେ ଯାହା ହେଉଛି କିଛି କ'ଣ ଗୋଟେ କହିବା ଭାବୁଛି, ମୁଁ କହିପାରୁନି କାହିଁକିନା
କାହିଁକି ନା ଏଇନା ଚାରିଟା କେତେ ଜଣ କାମ କରୁଛନ୍ତି?
ତଥାପି କହିପାରୁନି, କାହିଁକିନା ଟିକେ ମାଲ ଟିକେ ଭିତରେ ପଶୁ।
1, 2, 3, 4, 5, 6ଟା କୁଆଡ଼େ ଏଇନା ଆସିବ।
ଛଅଟା କୁଆଡ଼େ।
ଆଉ
ଗୋଟେ କୁଆଡ଼େ କାଟିଦେ ବିୟର ଗୋଟେ।
ସେ ବିୟର ହିଁ ଆସୁଛି।
ତମ ୟୁଟ୍ୟୁବର ଭଲ ଟେକେ ମାରିଲା।
ୟୁଟ୍ୟୁବର କାମ ଆରେ ପେଗ୍ ବନେଇବାରେ ଏକ୍ସପର୍ଟ।
କଣ ପେକ୍?
ପେଗ୍ ବନେଇବାରେ ଆମ ୟୁଟ୍ୟୁବର ଏକ୍ସପର୍ଟ।
ଫ୍ୟାମିଲି ପ୍ୟାକ୍
ନା ନା, ସେ ହାର୍ଡ ହଉ କି ମିଡ଼ିୟମ୍ ହଉ କି ସ୍ମଲ୍ ହଉ, ପେଗ୍ ବନେଇବାରେ ପୁରା ଏକ୍ସପର୍ଟ।
ଏକାଥରେ ନିଶା ହବ ଗୋଟେ ବେଗ।
ପରଫେକ୍ଟ ପୁରା ହବ ଯେମିତି ନା।
ସେ ଆଉ ଥରେ ଦ୍ୱିତୀୟ ଥର ଜମା ମାଗିବନି।
ଗୋଟେ ପ୍ୟାକ୍ରେ ନିଶା ହେଇଯିବ। ଓ ମାଇ ଗଡ୍।
ନାଇଁ ରେ, ତମେ ଭଲ ଟାଣିଛ।
ସାଙ୍ଗରେ ବର୍ତ୍ତମାନ ବାହାରି ଯାଇ ଧୂଆଁ, କିନ୍ତୁ ଇଏ ହେଇଯାଇଛି ଉଦା।
ଆମେ କରିବା କି? ହଁ,
କରେଇତେ କରେଇତେ ବାହାର जाता है ଧୂଆଁ।
ହଁ, ମୁଁ ଆସିକି ଦେଖିଲା ବେଳକୁ ଏରା ପଡ଼ିଛି, କିନ୍ତୁ କାଠଟା ଭାଙ୍ଗି ଯାଇଛି, ମୁଁ ଚମକି ଗଲି।
ତୁ ଖାଇବୁ।
ଏ କେମିତି ଏ ଯୋଉ କଣ ଲମ୍ଫଟା ଅଛି ନିଜ ଭାଙ୍ଗି।
ଏଟା ଆମର ହଉଛି ଇଏ ଢାଲ।
ଏଇଠି ଆପଣମାନେ ରାବଣକୁ କାମ କରୁଥିବାର ଦେଖିପାରିବେ।
ତା ରାଜ୍ୟ ଥିବା ଏଇ ଯୋଉ ତୁଳନା ହଉଛି ବା
ପୁନର୍ଜନ୍ମ ହୋଇଛି ରାବଣର।
ତା ରାଜ୍ୟରେ, ତା ରାଜ୍ୟ କାମରେ ବର୍ତ୍ତମାନ ଆମେ ବ୍ୟସ୍ତ ଅଛୁ। ସେ କାହିଁକି ନା ଦଶ ମୁଣ୍ଡା ଚାରିଆଡ଼େ ନଜର ରଖିପାରେ।
ଘର ମାଲିକ ବ୍ରେକ୍ ପରେ ପୁଣି କାମରେ ବିଜି।
ଏ ମାଲିକ ବି ରେଷ୍ଟ ନେଉନାହାନ୍ତି, କାହିଁକିନା ନିଜ ଘର ନ ଖଟିଲେ ହବନି, ଖଟିବା ପାଇଁ ବାଧ୍ୟ।
ଟିକେ ମାରି ସାର।
କ'ଣ ମାରିବୁ, କାହାକୁ ମାରିବୁ?
କେମିତି ମାରିବୁ?
ୟୁଟ୍ୟୁବର ଆମର ଗୁନ୍ଥେଇଲେଣି ଲାଷ୍ଟକୁ।
ଯା ଜଲ୍ଦି ପ୍ୟାକ୍ଟା ବନା।
ହେଇବା ପଇଲା।
ଦେଖ।
ଦନ୍ତା ପେଲି ପାରୁନି ଜମା।
କିଏ କହିଲା ପେଲି ପାରୁନି? ଏଇଟା ଏଇ କେତେ ମାଲ ଦେଖନ୍ତୁ।
କାଇଁ ଏଇ ଟିକେ ନାହିଁ।
ବେଲଚା ରହିଯାଇଛି, ଅବସ୍ଥା ଖରାପ। ଇଏ ଖାଲି ଲାଗିଯାଉଛି ବେଲଚା।
ଅଣ୍ଟା କାଟିଲା ଗାଇସ୍।
ଜମା ଅଣ୍ଟା କଥା କହି
ଯାଇଛି ତ ସେ ତାକୁ କରାହବ।
ଆଉ ବାହାର କରିଦେଲେ ହବ ଆଉ।
ନାଇଁ ନାଇଁ, ଥାଉ, ସେ ସେଇଠି ଥାଉ।
ଗୋଟେ ବାହାର କରିବୁ, ସବୁ ବାହାରିବ। ହଁ, ବର୍ତ୍ତମାନ ହଉଛି ଏ ଯାଇଛି ପଶି, ବାହାରିକି ନାହିଁ, ସମ୍ଭାବନା ନାହିଁ। ତପନ ଭାଇ କ'ଣ ଗୋଟେ କଲ୍ କରିକି କହୁଥିଲ?
ତେଲଟା
ଇଏ ବାହାରିଛି ଓ ଭାଇ।
ପ୍ରେସର ପଇଲା।
ପ୍ରେସର ପଡ଼ିଲା କିନ୍ତୁ ସିଆଡ଼େ ବାଜିଗଲା ହାତଟା ଆଉ।
ହେଇ ଫିଙ୍ଗିଲା।
ଉଠିଯାଉ। ଟିକେ ଅଧିକ ଲେଖା ମାଲ ପଡ଼ିଯାଉଛି।
ଧୀରେ ଧୀରେ କର।
ଓହୋ, ଏ କଷ୍ଟ।
କଣକୁ ପଳେଇଲେ କଣଟା ପୁରା
ହଁ, କଣ କଣ ଦିଅ ମାରି ସେଟା ରହିଲା କରିବା ଆଉ।
ହେଇଗଲାଣି।
ତ ଗାଇସ୍, ଏଥି ମଧ୍ୟରେ ଆମର କିଛି କହିବାର ମୋଡ଼ ନାହିଁ। ଯାହା କହିଥାନ୍ତି ପଛେ କହିଥାନ୍ତି, କାହିଁକି ନା ଏ ମାଲ ସବୁ ସରିଲାଣି,
ପୋଛି ଦିଅ, ପୋଛି ଦିଅ।
ପୁରା ପୋଛି ପୋଛି ସରିଲାଣି ସବୁ, ଆଉ କିଛି ନାହିଁ ଆ ପାଇଁ। ଆଉ କ'ଣ କହିବି? ଆମର ଯାହା କହିବେ ଆମର ଉପସ୍ଥିତ ଲେବର ମାନେ, ଆମର ମିସ୍ତ୍ରୀ ମାନେ, ଘର ମାଲିକ ମାନେ,
ଯେ ଘର
ଘର ମାଲିକ
ଆଣ୍ଡ ପରିବାର ମାନେ,
ଆଉ ଜଣେ ଆସ ଏଇଠି, ବେଲଚା ବାଲା ଜଣେ।
ଆଉ ସମସ୍ତେ କହିବେ।
ଏଇଠି।
ହଁ, ମୁଁ ଯାଉଛି। ବେଲଚା ବାଲା ମାନେ ଆମେ ଆଉ
ସେଇଥିରେ କଣ ମାରିଦବା? ଏଇ ତଳକୁ ଆ, ଉପରକୁ ବାସ୍, ଏମିତି ଧରିକି, ଏମିତି ଧରିକି କଣରେ
ଗପ ଗପ ମିଆଁ ଲାଗା ଗପ ଗପ।
ମୋର ସଇଲା, ଏନର୍ଜି ଖତମ, ଆଉ ହବନି, ଆଉ ହବନି।
ପରିମାଣ କେବେ ବି ମରିବନି।
ନା, ଫିଲ୍ମ ଖତମ ହେଇଯିବ ପରା।
ଦେଖୁନ ନା, ହେଲା ଚପଲ ହଳେ ନେ ଦନ୍ତା ପିନ୍ଧି 10 ସାଇଜର ହବ।
ସେକର ଜାନା, ଏଇ ମଝିଟା ମାରେ, ଏପଟେ ତ ମାଲ ପଶିବ। ଏଇ ଖଣ୍ଡେ।
ଆଉ କେମିତି ଲାଗୁଛି?
ଲାଗୁଛି ପୁରା ଟେକ୍ନୋଲୋଜି।
ଏଇଠୁ ଏଇ ଯେତିକି ଫୁଲ ଅଛି ଓଭରଟା ସେଇଟା ଦେଇଦେବା।
ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗା।
ଗପ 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 ଗପ। ଗୋଡ଼ ଉପରେ ଅଧିକ ପ୍ରେସର ପଡ଼ୁଛି ନା।
ସାର ସାର ସାର, ଜଲ୍ଦି ସାର, ଚିକେନ ଆଉଛି।
ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିକେନ ଭିଡ଼ିଓ ଆପଣମାନେ ଦେଖିବେ।
ଇଆଡ଼େ ଜନି ସିଂ ଆଇଲାଣି, ପୁରା ଅଲଗା ପ୍ରକାର ବୁହେଇ ହୋଇ।
ନାଇଁ ନାଇଁ।
କାଇଁ?
ମନସ୍ତ କର।
ପଳଉଛି, ହଁ, ମାମୁଁ ଘରକୁ।
ମତେ ପଳେଇଲେ ଏକାଥରେ ସେଦିନ ମଣି।
କିଏ?
ଏ ରାବଣ ଜାଣିଥିବ।
କଣ ଏଟା ତା ନାଁ?
ରାବଣ ତା କ୍ଲାସମେଟ୍।
ତା ନାଁଟା ମନେ ପଡୁନି, ଭୁଲିଗଲି। କଣ ଏଟା ତା ନାଁଟା? ତୋତେ କହିଥିଲି ପାଖରେ।
ପଳଉଛି ଆଉ।
ପ୍ରୀତି।
ହଁ, ପ୍ରୀତି।
ପ୍ରୀତି ରଞ୍ଜନ ବେହେରା।
ବଙ୍ଗାଳୀ ସାହି ପ୍ରୀତି।
ତ ବର୍ତ୍ତମାନ ଗାଇସ୍, ପବ ଭାଇ ଆମର ବେଲଚା ଧଇଲେ ଫାଇନାଲି।
ଯିଏକି କ୍ୟାମେରାମ୍ୟାନ୍ ମୋ ଉପରେ ପକେଇ ଦେଇଛନ୍ତି, ଇଏ ପ୍ଲସ୍ ହେଇଯାଇଛି।
ଫାଇନାଲି।
କଣ୍ଟ୍ରୋଲ ପାଉନି।
କଣ୍ଟ୍ରୋଲ ଆଉ
କଣ୍ଟ୍ରୋଲରେ ପୁରା ସୀମାରେଖା ବାହାରେ। ତାର ଫାଟିକି ପଛଆଡ଼ୁ ଝୁଳ ବୋହି ସାରିଲାଣି। ଆପଣ କିଛି କହିବେ? ହଁ, ବାପ ପୁରା ହଳ ଚଲେଇ ଦଉଛି ଏଠି। ଏ ବାପ, ହଁ କଲା ଲିମଡା ଦୁସରା ଟେଲମି ମୋହିନୀ କୁଜେ ଥକି ହାରିକି ବସିଛନ୍ତି।
କୋଉ ଫିଲ୍ମଟା ତ ଏଟା?
ଏ ବାହୁବଲି ଟୁ ଡେ ୱାନ୍ଟାରେ କ'ଣ କହିଲି? ଆଉଥରେ କହ, ଆଉଥରେ କହ। ଗାପ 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 ଗାପ।
ଲାଗା ମାତ୍ରେ।
ଲାଦା ମାରିଲେ।
ଆରେ ସେଇ କଣକୁ ମାରେ, ମାଲଟା ହେଇଆଡ଼େ ଟାଣିବ, ଏଇ ମାଲଟା ହିଆଡ଼େ ଟାଣିବ, ଏଇ କଣଟା ତାକୁ ଫିଲଅପ୍ କର।
ରେ ବାଞ୍ଛା, ଇଏ ଏମିତି କ'ଣ ଉପାଡୁଛୁ ଏ?
ଏ ହାତ ଗୁରା ବଥା ହଉଛି।
ର ର।
ଏ ମତେ ମୋ ବଡି ଜମା ଇଆଡ଼େ ଦେଖିବୁନି।
ହଁ, ଏଇ କର, ହଁ, ସେଇଠି, ହଁ, ହଉ।
ତ ଗାଇସ୍, ଏଠି ଆମର ନୂଆ
ଇନଭେନସନ୍ ହେଇଛି।
ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ସିନ୍।
ଆଉଥରେ।
ଘର ମାଲିକ ନିଜେ ବି ଆଣ୍ଠେଇଛନ୍ତି।
ସବୁ ଜୋରଦାର କାମ ସୋଲସୋଲିଆ ପବନ ଦଉଛି, ଥଣ୍ଡା ବି ଲାଗିଲାଣି।
କେତେ ନେଇକି
ଏଟା 2 ଦିନ ଭାଙ୍ଗିଯିବରେ।
ଆମେରିକା ଷ୍ଟାଇଲଟା କରିଛି।
ରାବଣ ପର୍ସନାଲ ଷ୍ଟାଇଲ ଏଟା।
ରାବଣ ବହୁତ ମେହନତ କରିଥିଲା।
ତାଡ଼ି ନେଇକି ପଳଉଛି ଏକାଥରେ।
ଭଲ କାମ କରୁଛି। ଘର ମାଲିକ
ପୁରା ଜୋରଦାର ପରିଶ୍ରମ।
କ୍ୟାପ୍ଟେନ୍ ଅଧିକ ନ ପିଟିଲେ କେମିତି ହବ? ଖାଲି କ୍ୟାପ୍ଟେନ୍ କରାହେଇଛି।
ଦିଅ, ସେତିକି ଥାଉ ଫାଇନାଲ ସଟ୍। କାଲିକି ଆଉ ଦିକାଣି ଦେଖିବ ଆଉ।
କାଲି ନୁହଁ, ଚିକେନ ଭିଡ଼ିଓ ଅଛି।
ହଁ, ଚିକେନ ଭିଡ଼ିଓ ଅଛି। ହଉ ହଉ, ଏତିକି ଏତିକି ଚିକେନ ଭିଡ଼ିଓ ଦେଖିବା ତାପରେ।
ତ ଗାଇସ୍, ତ ବର୍ତ୍ତମାନ ଆମର ଭାତ ବସିବା ମାନେ ଆୟୋଜନଟା ହେଇଯାଇଛି। ତ ଚାଲନ୍ତୁ ଯିବା, ଚିକେନ ଆଣିବା ଆୟୋଜନଟା କରିବା ଆଉ ରୋଷେଇ କେମିତି କରିବା ତା ବିଷୟରେ ଟିକେ ଭାବିବା। ନହେଲେ କିଛି ନ ଭାବିଲେ ମୁଣ୍ଡ ଟେନସନ୍ ହେଇଯିବ। हम कुरकुरे नहीं खाएंगे क्योंकि डंडिस बाहर जाएगा। ଖାଲି ମୋବାଇଲ। ଇହା ଯିବା।
ନାଉ ତାର ଧରି ଆସିବ ହୋଟେଲରେ, ତା ତଡ଼କା 50 ଟଙ୍କା, ଏତେ 10 ଟଙ୍କା। ଆଉ କ'ଣ କରିବୁ ନା, ବନେଇ କଲାବେଳେ ଗାଣ୍ଡି ମୁଣ୍ଡ ନା କ'ଣ କହୁଛୁ?
ନା ନା, ଆଣ, ମୁଁ ଏଇ ଚୁଲିରେ ବସିକି କରିମି ଆମ ଚୁଲିଟାରେ।
ଫେରେ ମସଲା ଫେରେ ନା କିଣିବାକୁ ପଡ଼ିବ ଭାଇ। ମସଲା ଅଛି ନା?
ହୁଁ। ନା, ତାପରେ କିଏ କରିବ? କିଣି ଆଣ ଭଲ।
ସେଇ
ହଁ, ସେଟା ଭଲ ଲାଗିବନି।
30 ଟଙ୍କା ପାଇଁ ମାନେ 80 ଟଙ୍କା।
ହଁ। ସେଟା କିଏ ଆଣି କରିବ?
30 ଟଙ୍କା ଗଲା କିଛି ନାହିଁ ନା, କଲା ବେଳକୁ ହାରିଯିବ।
ହଁ।
ତଡ଼କା ଧରି ଆସିବ। 50 ଟଙ୍କା।
ଦିଅ, ଚଞ୍ଚଲ। ସେଦିନ ବାଜି ଯାଇଥିଲା ରାତିରେ। ହଁ, ଆଉ ଆଗରେ ବସି ପଡ଼ୁଛି। ଆଗରେ କିଏ ବସି ନା ଘର ମାଲିକ। ତମେ ଏକରେ ବସ, ସେ ହଁ, ଖାଲି ଆମେ ବସି ପଡ଼ୁଛନ୍ତି ଆଗେ। କଥା ଦାଦା, ଆସ ଯିବା, ଗାଡ଼ି ବାହାରିବ। ଏବେ ବାଲିକି ବୋହି ପକେଇଛନ୍ତି, ଦେଖିପାରୁଥିବେ।
ଟିକେ ଲାଇନରେ ରହ, କ'ଣ କହୁଛ?
ତ ଗାଇସ୍, ତ ବର୍ତ୍ତମାନ ଆମ ଗାଡ଼ିର ଲାଇଟ୍ ଅନ୍ ହେଇଯାଇଛି। ତ ବର୍ତ୍ତମାନ ସେ ବୁଲିକି ବାହାରିବ ପୁରା ଅଲଗା ପ୍ରକାର ଛଇଲାଟି ହେଇକି। ଯିବା ଗୋଟେ ବଡ଼ ଗାଡ଼ିରେ ନା, ଆଉ କଣ ଧୂଆଁ ମାରୁଛି ଯେ ଗାଡ଼ିଟାରେ। ହଁ, ବଢ଼ିଆ ବାସନା ହେଉଛି, ଲାଗିଛି ନା ଡର ଭଲସେ। ୟେସ୍, ଲାଇଟ୍ଟା ଜଳ। ହଁ, ଏବେ ବଢ଼ିଆ ଦେଖାଗଲା। ଏସିଟା ବଢ଼ିଆ ବାସନା ହେଉଛି।
ବାସନା ହବ ବୋଲି ଲଗା ହେଇଛି ଜିନିଷ।
ଦିଅ ଟିକେ ଗୀତ ଟିକେ ବାଜୁ ଟିକେ, ବାସେ ସାଉଣ୍ଡ ଟିକେ। ବଢ଼ିଆ ଅଛି ଆଉ ତାପରେ। ତ ଗାଇସ୍, ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଲାଣି। ଟିକେ ଲେଟ୍ରେ ଟିକେ ଭିଡ଼ିଓଟା ହେଇଯାଇଛି, ଚିକେନ୍ ଭିଡ଼ିଓ ହେଇପାରିନି। ତ ବର୍ତ୍ତମାନ ଆମର ମସଲା ଫସଲା ସବୁ ରେଡ଼ି ହେଲାଣି। ତ ଆମର ବିଲାତି ଫିଲାତି ବି କଟା ହେଇ ସାରିଛି। ଆକୁ ବର୍ତ୍ତମାନ ନେଇକି ଯିବା ମଇଦାନ ଉପରକୁ।
ନାଇଁ, ଏଇଟା ପକେଟରେ।
ଚାଲ ଚାଲ, ବର୍ତ୍ତମାନ ଚିକେନ୍ କଷିବା।
ତ ଗାଇସ୍, ତ ବର୍ତ୍ତମାନ ଆମର ଏଇଟା ହେଉଛି ଚକୁଳି ସହିତ ଆମର ଚଣା ମସଲା ଆଉ ଚିକେନ ସହିତ ଭାତ।
କୋଉଟା କହିଲ ତମ ଏଇ ଯୋଉ ଚକୁରି ଭଳିଆ ତ?
ଇଏ ହଁ, ଚକୁରି ଯୋଉ
ଚକୁରି ଆରଟା ଯୋଉ ଭାତ ବାଢିବା ପାଇଁ ଯୋଉଟା।
ଆଉ
ସେଟା ଭାଙ୍ଗିଗଲା। ସେଟା ଭାଙ୍ଗିଗଲା, କିନ୍ତୁ ସେଟା ପୁରା ପତଳା ନା। ମୁଁ କଣ କରିଛି, ଫାଷ୍ଟ ବାଡି ଦେଇଛି ତ ଟୋଟାଲି ଭାଙ୍ଗିଗଲା।
ଧୁଣିଆ ବାଢିବ।
ସେଟା ପୁରା ପତଳାଟା ଛେମଟ ହେଇଯାଉଛି।
କଣ ହେଇଠି ହଉଥିଲା।
ପୁରା ବଙ୍କା ହେଇଗଲା। ସିଧା କରିଦେଲି, ପୁଣି ଆଉ ଥରେ ବଙ୍କା ହେଇଗଲା, ଭାଙ୍ଗିଗଲା।
ଆଇସ୍କ୍ରିମ ହଁ, ଆଇସ୍କ୍ରିମଟା ବାହାର କାଢ।
ଟା କାଟିକି ଦିଆ। ହଁ, ଫ୍ରିଜରେ ରଖିଦବ, ଟାଣୁଆ ହବନି।
ଏଟା କଣ ଏତେ ମାନେ ହେଇଗଲା ଇଏ?
ଯାଉ।
ନା ନା, ଯାଉ ତୁ ଖାଇନୁ।
ଆମେ ଖାଇଛୁ।
ରୋଷିଆ ମୁଁ।
ପଚାରେ।
ଏଟା ପୁରା ଅଠା ଭଳିଆ ଲାଗୁଛି।
ପୁରା ଚଣା ମସଲା।
କୋବା କ୍ଷୀରି ଚିନି ଟିକେ ପକେଇଥାନ୍ତି।
ସେ ତାର ଶୋଇଲାଣି।
ତ ଫାଇନାଲି ଗାଇସ୍, ତ ଆଜିର ବ୍ଲଗ୍ଟି ଏଇଠି ଶେଷ ହେଲା। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।